ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଭୁଲିଆସିକୁଆ ଗ୍ରାମର ପ୍ରମୁଖ ଆକର୍ଷଣ ତଥା ଜୀବନରେଖା ସଦୃଶ ଥିବା ଏକ ସୁନ୍ଦର ପୋଖରୀ ଏବେ ପ୍ରଶାସନିକ ଅବହେଳା ଓ ଦୃଷ୍ଟିହୀନତା ଯୋଗୁଁ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। ସ୍ଥାନୀୟ ପରିବେଶକୁ ସୁରକ୍ଷିତ ରଖିଥିବା ଏହି ଜଳାଶୟ ପାର୍ଶ୍ୱରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏକ ଅଳିଆ ଆବର୍ଜନା ପକାଇବା କୁଣ୍ଡ ସ୍ଥାପନ କରାଯାଇଥିବା ବେଳେ ନିୟମିତ ବ୍ୟବଧାନରେ ମଇଳା ସଫା କରାଯାଉନଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ ପ୍ରବଳ ପବନ ହେଲେ ବାହାରେ ପଡ଼ିଥିବା ପ୍ଲାଷ୍ଟିକ, ପଲିଥିନ୍ ଓ ଅନ୍ୟାନ୍ୟ ଆବର୍ଜନା ଗୁଡ଼ିକ ଉଡ଼ିଯାଇ ସିଧାସଳଖ ବନ୍ଧ ଭିତରେ ପଡୁଛି। ଏହାଦ୍ୱାରା ବନ୍ଧର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେବା ସହ ଏହାର ଜଳରାଶି ପ୍ରଦୂଷଣ ହେବାରେ ଲାଗିଛି। ଏହି ଦୂଷିତ ଜଳ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର ଚର୍ମ ରୋଗ ଏବଂ ଜଳବାହିତ ସଂକ୍ରମଣ ରୋଗ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଆମ ଗ୍ରାମର ସବୁଠୁ ସୁନ୍ଦର ସ୍ଥାନ ଏବେ ମଇଳା ଗଦାରେ ପରିଣତ ହେବାକୁ ଯାଉଛି। ପ୍ରଶାସନ ତୁରନ୍ତ ଏହି ଅଳିଆ କୁଣ୍ଡକୁ ଏଠାରୁ ହଟାଇ ଅନ୍ୟତ୍ର ସ୍ଥାନାନ୍ତରଣ କରନ୍ତୁ ଏବଂ ବନ୍ଧର ସଫେଇ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ପରିବେଶବିତ ଓ ଗ୍ରାମବାସୀମାନେ କହିଛନ୍ତି। ସ୍ଥାନୀୟ ବ୍ଲକ ପ୍ରଶାସନ ଓ ଜିଲ୍ଲା କର୍ତ୍ତୃପକ୍ଷ ତୁରନ୍ତ ଘଟଣାସ୍ଥଳରେ ପରିଦର୍ଶନ କରି ଏହି ଅଳିଆ କୁଣ୍ଡକୁ ହଟାଇବା ସହ ବନ୍ଧର ପୁନରୁଦ୍ଧାର ଲାଗି ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ଦାବି ଦେଇଛି। ଖଡ଼ିଆଳରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।